ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ସାତଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସମେତ ସାତଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆଠଟି ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯିବ, ଯେପରିକି ଗୋପାଳନ ସୁରକ୍ଷା, ଦୁଗ୍ଧ ଉତ୍ପାଦନକୁ ଜାତୀୟ ସ୍ତରରେ ପହଞ୍ଚାଇବା, ମଇଁଷି ପାଳନ ଏବଂ ଗୋ ସମ୍ପଦ ବୀମା 85% ସରକାର ଦେବେ ଏବଂ ଏହାପରେ 15% ଚାଷୀ ଦେବେ। ବାଛୁରୀମାନଙ୍କୁ ଖାଦ୍ୟ ଯୋଗାଣ, ଦୁଗ୍ଧ ଉତ୍ପାଦନକୁ ସହାୟତା, ଓମ୍ଫେଡକୁ ସଶକ୍ତ ପାଇଁ ସହାୟତା, ଫଡର ଚାଷୀ ପାଇଁ ଇନସେଣ୍ଟିଭ ପାଇଁ ପ୍ରସ୍ତାବ ରହିଛି। ଆଗାମୀ 5 ବର୍ଷରେ ଏଥିପାଇଁ 1423 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ଓଡ଼ିଶା ଉଚ୍ଚ ନ୍ୟାୟାଳୟର କର୍ମଚାରୀଙ୍କ ପାଇଁ 550ଟି ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ଷ୍ଟାଫ୍ କ୍ୱାର୍ଟର 30 ମାସ ମଧ୍ୟରେ ନିର୍ମାଣ କରିବାକୁ ଲକ୍ଷ୍ୟ କରାଯାଇଛି। 200 ଗୋଟି ଡି ଟାଇପ୍ ଏବଂ 350 ଗୋଟି ଇ ଟାଇପ୍ ନିର୍ମାଣ ସହ କମ୍ୟୁନିଟି ହଲ୍ ଏବଂ ଖେଳ ପଡ଼ିଆ ନିର୍ମାଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବାସଗୃହ କଟକ ସିଡିଏ ସ୍ଥିତ ସେକ୍ଟର 13 ନମ୍ବର ଅଞ୍ଚଳରେ ନିର୍ମାଣ କରାଯିବ। ଏଥିସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାର ଘରୋଇ ଡିଲରଙ୍କୁ ସୁବିଧା ମିଳିବ। ସେମାନଙ୍କ ଲାଇସେନ୍ସ ଅବଧି ଆଉ ଦେଢ଼ ବର୍ଷ ବଢ଼ାଯାଇଛି। 2026ର ସେମାନଙ୍କର ପ୍ରଦର୍ଶନ ଭିତ୍ତିରେ ଲାଇସେନ୍ସ ଅବଧି ବଢ଼ିବ କି ନାହିଁ, ତାହାର ନିଷ୍ପତ୍ତି ନିଆଯିବ। ସେହିପରି ନୂତନ ଅପରାଧିକ ଆଇନ ପ୍ରଣୟନ ପରିପ୍ରେକ୍ଷୀରେ ଜୁଡିସିଆଲ ଅଧିକାରୀମାନଙ୍କ ନୈତିକ ଓ ଆଇନଗତ କର୍ତ୍ତବ୍ୟ, କୋର୍ଟ ପରିଚାଳନା ଏବଂ ପ୍ରଶାସନିକ ଦକ୍ଷତାକୁ ଆଲୋକିତ କରିବା ପାଇଁ ଓଡ଼ିଶା ସୁପ୍ରିମୋ ଜୁଡିସିଆଲ ସର୍ଭିସ ଏବଂ ଓଡ଼ିଶା ଜୁଡିସିଆଲ ସର୍ଭିସ ନିୟମ 2007କୁ ସଂଶୋଧନ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ସରକାର କହିଛନ୍ତି। ସେହିପରି ରାଜ୍ୟ କ୍ୟାବିନେଟ ସରକାରୀ ପରିସଂଖ୍ୟାନ ସମ୍ପର୍କିତ ପ୍ରସ୍ତାବିତ ତଥ୍ୟ ପ୍ରସାରଣ ନୀତି 2024ରେ ଉପସ୍ଥାପିତ ହୋଇ ଅନୁମୋଦନ ପ୍ରାପ୍ତ ହୋଇଛି। ତ ଦର୍ଶକ ବନ୍ଧୁ, ଏହା ସମସ୍ତ ଗୋପାଳନ ଚାଷୀମାନଙ୍କ ପାଇଁ ବହୁତ ଖୁସିର ଖବର। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ନମସ୍କାର, ପ୍ରତିଦିନ ଅପଡେଟ୍।